ବିଚିତ୍ର ଆମ ବ୍ରହ୍ମାଣ୍ଡ, ଆଉ ବିଚିତ୍ର ଏହାର ରୂପରେଖ। ଏଠି ସବୁ ସରଳ ବି ଆଉ ଜଟିଳ ବି। କ୍ଷଣିକେ ପରିବର୍ତ୍ତନ ହୁଏ ଜୀବନର ସଂଜ୍ଞା। ତେବେ ଅନଭିଜ୍ଞ ଏହି ଦୁନିଆର କିଛି ରୂପରେଖ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ରାଜା ମିଦାସଙ୍କ କାହାଣୀ ତ ଶୁଣିଥିବେ। ସେ ଯେଉଁ ପଦାର୍ଥକୁ ବି ଛୁଅନ୍ତି ତାହା ସୁନା ପାଲଟିଯାଏ। ଏହି ଗପଟି ଏବେ ସତ ପାଲଟି ଯାଇଛି। ମାତ୍ର ଆପଣମାନେ ଏହି ହ୍ରଦ ସମ୍ବନ୍ଧରେ ଜାଣିନଥିବେ, ଯାହାର ପାଣିକୁ ଛୁଇଁଲେ ଆପଣ ପଥର ପାଲଟିଯିବେ। ଆମେ ଆପଣଙ୍କୁ ଉତ୍ତର ଟାଞ୍ଜାନିଆର ନେଟ୍ରନ୍ ଲେକ୍ ସମ୍ବନ୍ଧରେ କହୁଛୁ। ଏହି ହ୍ରଦର ପାଣିକୁ ଯିଏ ବି ଛୁଏଁ ସେ ପଥର ପାଲଟିଯାଏ। ଏହି ହ୍ରଦ ଦେଖିବାକୁ ଯେତେ ସୁନ୍ଦର ସେତେ ବିପଦଜନକ ମଧ୍ୟ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ ହାଇଡ୍ରୋଜେନ୍, ଆଲକାନିକ ସଲ୍ଟ ଏବଂ ଲାଇମଷ୍ଟୋନର ଉପସ୍ଥିତି କାରଣରୁ ଏହି ହ୍ରଦର ଜଳ ସ୍ୱତନ୍ତ୍ର। ଏହାଦ୍ୱାରା ପାଣିର ତାପମାତ୍ରା 60 ଡିଗ୍ରୀ ପର୍ଯ୍ୟନ୍ତ ହୋଇଯାଏ। ଏହା ବ୍ୟତୀତ ଜ୍ୱାଳାମୁଖୀର ଅବଶେଷରେ ମିଳୁଥିବା ଏକ ରାସାୟନିକ ତତ୍ତ୍ୱର ଉପସ୍ଥିତି ମଧ୍ୟ ଜଣାପଡ଼ିଛି। ତେବେ ଏହି ତତ୍ତ୍ୱକୁ ମିଶରବାସୀ ମମିକୁ ସୁରକ୍ଷିତ ରଖିବା ପାଇଁ ବ୍ୟବହାର କରୁଥିଲେ। ନେଟ୍ରନ୍ ହ୍ରଦର ପାଣିକୁ ଛୁଇଁଲେ ଜୀବନ୍ତ ବି ପଥର ପାଲଟିଯିବ। ଦର୍ଶକ ବନ୍ଧୁ, ଭାବନ୍ତୁ, ଏକ ଅନ୍ଧାରୁଆ ସୁଡ଼ଙ୍ଗ ମଧ୍ୟରୁ ହାଲକା ନୀଳ ରଙ୍ଗର ଆଲୋକ ଆସୁଥିବ। କେତେ ରୋମାଞ୍ଚକର ଦୃଶ୍ୟ ହୋଇନଥିବ? ମାତ୍ର ବାସ୍ତବରେ ଆପଣଙ୍କୁ ଏମିତି ରୋମାଞ୍ଚକର ଦୃଶ୍ୟ ନ୍ୟୁଜିଲାଣ୍ଡର ଗ୍ଲୋ ୱାର୍ମ ଗୁମ୍ଫାରେ ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡର ସମୁଦ୍ର କୂଳରେ ଏଭଳି ଗୁମ୍ଫା ବହୁ ମାତ୍ରାରେ ଦେଖିବାକୁ ମିଳେ। ଏହି ଗୁମ୍ଫାରେ ଗ୍ଲୋ ୱାର୍ମ ପ୍ରଚୁର ମାତ୍ରାରେ ରହିଛି। ଏହି ଗ୍ଲୋ ୱାର୍ମ ବାୟୋଲୁମିନେସେଣ୍ଟ ସ୍ପେସିସ୍ର ଅଟେ। ଏହି ଜୀବଙ୍କ ଶରୀରରେ ଏକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ନୀଳ ରଙ୍ଗର ଆଲୋକ ପ୍ରକାଶିତ ହୁଏ। ନିଜର ଶିକାରକୁ ପ୍ରଲୋଭିତ କରିବା ପାଇଁ ଏହି ଆଲୋକ ପ୍ରକାଶ କରିଥାନ୍ତି। ଏହି ଜୀବ ବୁଢ଼ିଆଣୀ ପରି ଜାଲ ପ୍ରସ୍ତୁତ କରି ଶିକାର କରନ୍ତି। ଏମାନେ ଯେତେ ଭୋକିଲା ଥାଆନ୍ତି, ସେତେ ସତେଜ ଆଲୋକ ପ୍ରକାଶିତ ହୁଏ। ତେବେ ଏହି ଗୁମ୍ଫାରେ ବର୍ଷସାରା ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। 1800 ଶତାବ୍ଦୀର ଶେଷ ଭାଗକୁ ଏହି ଗୁମ୍ଫା ଆବିଷ୍କୃତ ହୋଇଥିଲା। ସତରେ ପ୍ରକୃତିର ରୂପ କେତେ ବିରଳ! ଏଠି ଭୂମିରୁ ଆକାଶ ପର୍ଯ୍ୟନ୍ତ ସବୁକିଛି ବିସ୍ମୟମୟ। Bureau report, Swapna plus TV.